ଢେଙ୍କାନାଳରେ ଜନଗଣନା ଅଧିକାରୀଙ୍କୁ ମାଡ଼ ଘଟଣା, ଆଉ ମାଡ଼ ଘଟଣାରେ ଜେଲ୍ ଗଲେ ବାପା ଓ ଦୁଇ ପୁଅ। ତିନି ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ବାପା ନିକୁଞ୍ଜ ରମଣ ଶତପଥୀ ଆଉ ଦୁଇ ପୁଅ ଉଦିତ ସ୍ୱପ୍ନ ଶତପଥୀ ଏବଂ ଭାନୁପ୍ରକାଶ ଶତପଥୀକୁ କୋର୍ଟ ଚାଲାଣ କରିଛି କାମାକ୍ଷାନଗର ପୋଲିସ। ଗତକାଲି ଅନନ୍ତପୁର ସାହିରେ ଜନଗଣନା ବେଳେ ଆକ୍ରମଣ କରିଥିଲେ ବାପା ଓ ଦୁଇ ପୁଅ। ଜନଗଣନା ଅଧିକାରୀଙ୍କୁ ମାଡ଼ ମାରିବା, ଖରାପ ଭାଷା ପ୍ରୟୋଗ କରିବା ଏବଂ ଗାଡ଼ି ଭଙ୍ଗାରୁଜା କରିବାକୁ ନେଇ ଆକ୍ସନ ନେଇଥିଲେ ଉପଜିଲ୍ଲାପାଳ ଦିନମଣି ନାୟକ। କାମାକ୍ଷାନଗର ଥାନାରେ ଅଭିଯୋଗ ଆଧାରରେ ପୋଲିସ ଆକ୍ରମଣକାରୀକୁ ଗିରଫ କରିଥିଲା। ତେବେ ଆଉ ଦରମାରୁ କଟିବନି ପ୍ରଫେସନାଲ ଟିକସ। ଏପ୍ରିଲ 1ରୁ ପ୍ରଫେସନାଲ ଟିକସ କଟିବ ନାହିଁ। ଏନେଇ ସବୁ ବିଭାଗୀୟ ମୁଖ୍ୟଙ୍କୁ ଚିଠି ଲେଖିଲା ଅର୍ଥ ବିଭାଗ। ପୂର୍ବରୁ ଏନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅର୍ଥ ବିଭାଗର ଚିଠି ପରେ ଏପ୍ରିଲ ମାସରୁ ଏ ନିୟମ ଲାଗୁ କରାଯିବ। ଏଥର ରଥଯାତ୍ରାରେ ସ୍ୱତନ୍ତ୍ର ଭିଡ଼ ନିୟନ୍ତ୍ରଣ ପ୍ଲାନ୍ ବା କ୍ରାଉଡ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ ସିଷ୍ଟମ ଆପଣେଇବାକୁ ଯାଉଛନ୍ତି ରାଜ୍ୟ ସରକାର। ପୁରୀ ବଡ଼ଦାଣ୍ଡରେ ରଥଯାତ୍ରା ଭିଡ଼ ପାଇଁ ସରକାର ଏକ ସୀମା ନିର୍ଦ୍ଧାରଣ କରିବାକୁ ଯାଉଛନ୍ତି। 2025 ମସିହାରେ ଗୁଣ୍ଡିଚା ମନ୍ଦିର ନିକଟରେ ଘଟିଥିବା ଦଳାଚକଟା ପରେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି।
ଏଥର ରଥଯାତ୍ରାକୁ ତ୍ରୁଟିଶୂନ୍ୟ କରିବାକୁ ରାଜ୍ୟ ସରକାରଙ୍କ ପ୍ରୟାସ। କ୍ରାଉଡ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟକୁ ନେଇ କରାଯାଉଛି ଥ୍ରେସୋଲ୍ଡ ଲିମିଟ୍, ଅର୍ଥାତ୍ ପୁରୀ ବଡ଼ଦାଣ୍ଡରେ ରଥଯାତ୍ରା ଭିଡ଼ ପାଇଁ ସୀମା ନିର୍ଦ୍ଧାରଣ ହେବ। ବଡ଼ଦାଣ୍ଡର କ୍ଷମତା ଅନୁଯାୟୀ ନିର୍ଦ୍ଧାରିତ ସଂଖ୍ୟକ ଭକ୍ତଙ୍କୁ ହିଁ ପ୍ରବେଶ ପାଇଁ ମିଳିବ ଅନୁମତି। 2025ରେ ଗୁଣ୍ଡିଚା ମନ୍ଦିର ନିକଟରେ ଘଟିଥିବା ଦଳାଚକଟା ପରେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ରଥଯାତ୍ରା ବେଳେ ବଡ଼ଦାଣ୍ଡ କେତେ ଭକ୍ତଙ୍କୁ ଧାରଣ କରିପାରିବ ତାହାର ଏକ ସର୍ଭେ କରାଯାଇଛି। ଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ପ୍ରଶସ୍ତ ବଡ଼ଦାଣ୍ଡର ଲମ୍ବ ହେଉଛି 2.5 କିଲୋମିଟର ଓ ଚଉଡ଼ା 35 ମିଟରରୁ ଆରମ୍ଭ କରି କେଉଁଠି 105 ମିଟର ବି ରହିଛି। ହାରାହାରି ଧରିଲେ ବଡ଼ଦାଣ୍ଡର ଚଉଡ଼ା 50 ମିଟର ରହିଛି। ତେଣୁ ସର୍ଭେ ତଥ୍ୟ ଅନୁସାରେ ଏକାଥରକେ 4.5 ଲକ୍ଷରୁ 5 ଲକ୍ଷ ଭକ୍ତ ବଡ଼ଦାଣ୍ଡରେ ସୁରକ୍ଷିତ ଭାବେ ରହିପାରିବେ। ହେଲେ ରଥ ଟଣାଯିବା ବେଳେ ଭିଡ଼ ବଢ଼ିଯାଇ ଦୁଇଗୁଣା ହୋଇଯାଉଛି। ତେଣୁ ଭିଡ଼ ନିୟନ୍ତ୍ରଣ ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ସେଥିମଧ୍ୟରେ ରହିଛି ବଡ଼ଦାଣ୍ଡର କ୍ଷମତା ଅନୁଯାୟୀ ଏକ ନିର୍ଦ୍ଧାରିତ ସଂଖ୍ୟକ ଭକ୍ତଙ୍କୁ ହିଁ ପ୍ରବେଶ ଅନୁମତି ମିଳିବ। ଭିଡ଼ କମାଇବା ପାଇଁ ବଡ଼ଦାଣ୍ଡରୁ ଅନ୍ନଦାନ କେନ୍ଦ୍ର ଓ ସ୍ୱେଚ୍ଛାସେବୀ ସଂଗଠନର ଷ୍ଟଲ୍ ଜଗନ୍ନାଥ ବଲ୍ଲଭ ପାର୍କିଂ ଭଳି ସ୍ଥାନକୁ ଘୁଞ୍ଚାଯିବ। ରଥ ଆଗରେ କେବଳ ଆମ୍ବୁଲାନ୍ସ ଓ ଅଗ୍ନିଶମ ଭଳି ଜରୁରୀକାଳୀନ ସେବାର ଗାଡ଼ି ରହିବ। ଅନାବଶ୍ୟକ ଭିଡ଼କୁ ବାରଣ କରାଯିବ। କୃତ୍ରିମ ବୁଦ୍ଧିମତ୍ତା ସମ୍ପନ୍ନ ବା ଏଆଇ ସିସିଟିଭି ଓ ଡ୍ରୋନ୍ ସାହାଯ୍ୟରେ ଭିଡ଼ ଉପରେ ନଜର ରଖାଯିବ। ରଥ ଟାଣିବା ସମୟରେ ରଥ ଚାରିପାଖରେ ରହୁଥିବା ସ୍ୱେଚ୍ଛାସେବୀଙ୍କ ସଂଖ୍ୟା ସୀମିତ ରହିବ। ରଥ ପାଖରେ ଟ୍ରକ୍ କି ପାଣି ସିଞ୍ଚନ ପାଇଁ ଗାଡ଼ି ବ୍ୟବହାର ହେବ ନାହିଁ। 2 ସେଟ୍ ଚାରିମାଳ ସିଂହଦ୍ୱାର ଓ ଗୁଣ୍ଡିଚା ମନ୍ଦିର ପାଖରେ ରହିବ, ଯାହାଦ୍ୱାରା ଆଉ ଭିଡ଼ ଭିତରେ ଚାରମାଳ ଟ୍ରକ୍ ଯିବନି କି ଗତବର୍ଷ ଭଳି ଅଘଟଣ ହେବ ନାହିଁ।
ରଥଯାତ୍ରା ପାଇଁ ଗତକାଲି ଆଇନ ମନ୍ତ୍ରୀ ଏବଂ ସେବକମାନେ ମା ମଙ୍ଗଳାଙ୍କ ପୀଠକୁ ଯାଇଥିଲେ। ଏଥର ସୁରୁଖୁରୁରେ ରଥଯାତ୍ରା ମା ସମ୍ପୂର୍ଣ୍ଣ ହଉ ତାର ଆଶୀର୍ବାଦ ମାଗିକି ଆସିଛନ୍ତି। ତେଣୁ ଏବେଠୁ ପ୍ରଭୁଙ୍କୁ ଆମେ ଆଶ୍ରିତ ହେବା କଥା କି ଏ ସମସ୍ତେ ଜଗା ଦର୍ଶନ ପାଇଁ ଆସୁଛନ୍ତି, ରଥଯାତ୍ରା ପ୍ରଭୁଙ୍କର କେମିତି ସୁରୁଖୁରୁରେ ସମ୍ପନ୍ନ ହଉ, ଏଇଟା ଆମେ ସବୁ ଓଡ଼ିଆ ଲୋକଙ୍କର ହୃଦୟର ସମ୍ରାଟ ସିଏ। ତେଣୁ ତାଙ୍କୁ ଆମେ ଅପେକ୍ଷା ରଖୁଛୁ, ଆଶୀର୍ବାଦ କରନ୍ତୁ ଏଥର ସବୁ ଭଲରେ ହଉ।
ଯେତେ ବି ପାର୍କିଂ ଏରିଆ ଅଛି, ପାର୍କିଂ ଏରିଆକୁ ରିଭ୍ୟୁ କରାହେଉଛି, ନୂଆ ପାର୍କିଂ ଡେଭଲପ୍ କରାଯାଉଛି। ଆମର କ୍ରାଉଡ୍ ରେଗୁଲେସନକୁ ନେଇକି ଯାହା ଯାହା ଯେଉଁ କମିଟିରେ ଇନଷ୍ଟ୍ରକ୍ସନ୍ସ ଆସିଥିଲା, ସେ ସବୁ କମିଟିର ନିର୍ଦ୍ଦେଶକୁ ସବୁ ପାଳନ କରାହେଉଛି। ସେଇ ଅନୁସାର ଆମେ ଆମର କ୍ରାଉଡ୍ ଆରେଞ୍ଜମେଣ୍ଟ ଏଥରକ କରୁଛୁ।
ଜୁଲାଇ 16ରେ ଚଳିତ ବର୍ଷର ରଥଯାତ୍ରା। ଲଗାତାର 2 ବର୍ଷ ଧରି ଅନେକ ଅଘଟଣ ଘଟୁଥିବାରୁ ଏଥର ତ୍ରୁଟିଶୂନ୍ୟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି। ଏଥର ରଥଯାତ୍ରା ପାଇଁ ସରକାରଙ୍କ ପ୍ଲାନ୍ ଅଫ୍ ଆକ୍ସନ ମଧ୍ୟରେ ରହିଛି ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ ଏବଂ ସେବାୟତ ପ୍ରତିନିଧିଙ୍କୁ ନେଇ ଗଠନ ହେବ କୋଅର୍ଡିନେସନ ଟିମ୍, କ୍ରାଉଡ୍ ମ୍ୟାନେଜମେଣ୍ଟ, ସହଳ ନୀତି ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଡିକଞ୍ଜକ୍ସନ ଉପରେ ଫୋକସ୍, ବଡ଼ଦାଣ୍ଡ ସଂଲଗ୍ନ ରାସ୍ତାର ପ୍ରଶସ୍ତିକରଣ, ଉତ୍ତରାରୁ ପୁରୀ ଓ ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ରହିବ ସିସିଟିଭି ନଜରରେ, ବାଗେଡ଼ିଆରେ ହେବ integrated command and control room, ପର୍ଯ୍ୟଟକଙ୍କ ପାଇଁ ରହିବ ଚାଟବଟ୍ ସର୍ଭିସ। ଏଥର ଦୁଇଗୁଣା ଅର୍ଥାତ୍ 1000 ଅସ୍ଥାୟୀ ଶୌଚାଳୟ ପ୍ରସ୍ତୁତ ହେବ।
ବହୁତ ସେବକ ସଦସ୍ୟ ଆଉ ପ୍ରତିନିଧିମାନଙ୍କୁ ମଧ୍ୟ ଆମର ଏଇ ଯେଉଁ ପରିଚାଳନା କମିଟି ହେଇଛି ତା ଦେହରେ ମଧ୍ୟ ନିଆଯାଇଛି। ସେମାନେ କାହାକୁ ସୁରକ୍ଷା କମିଟିରେ, କାହାକୁ ନୀତି କମିଟିରେ, କାହାକୁ ସେବକ କଲ୍ୟାଣ କମିଟିରେ, ଏମିତି ବହୁତ ସାରା କମିଟିରେ ସମସ୍ତ ସେବାୟତଙ୍କୁ ନିଆଯାଇଛି। ସେମାନେ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ତେଣୁ ଆମର ସମ୍ପୂର୍ଣ୍ଣ ଭରସା ଅଛି ଯେ ମହାପ୍ରଭୁଙ୍କ ରଥଯାତ୍ରା ବହୁତ ନୀତିକାନ୍ତି ବହୁତ ଭଲ ଭଲରେ ହେବ ବୋଲି।
ଗୋଟେ ଦେଖନ୍ତୁ, ଯେମିତି ଆପଣଙ୍କର ଆମେ ଦେଖିବା ହରକୃଷ୍ଣପୁରଠୁ ଆରମ୍ଭ କରି ଯେଉଁ ଟ୍ରାଫିକ୍ର ନିୟନ୍ତ୍ରଣ ଅଛି, ଆମେ ପୋଲିସର ଯେଉଁ ମହାନିର୍ଦ୍ଦେଶକ ଅଛନ୍ତି ତାଙ୍କର ଯେଉଁ ସମନ୍ୱିତ ବୈଠକ ଅଛି ଠୁ ଆରମ୍ଭ କରି ଡିଜି, ଏସ୍ପି, ଆଇଜି, ଏ ସମସ୍ତଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। କେମିତି ଲୋକ ଆସିବେ, କେଉଁଠି ତାଙ୍କୁ ଠିକ୍ ରଖାଯିବ, ଗାଡ଼ି ମଧ୍ୟ କେଉଁ ଜାଗାରେ ପାର୍କିଂ କରାଯିବ, ସବୁ ତ ବ୍ୟବସ୍ଥିତ ହେଉଛି। ତାକୁ ମଧ୍ୟ ପୂର୍ବରୁ ଆହୁରି ନିରୀକ୍ଷଣ ଅନୁଧ୍ୟାନ କରିକିରି ସୁବ୍ୟବସ୍ଥିତ ଢଙ୍ଗରେ କରିବାରେ ମଧ୍ୟ ନିତାନ୍ତ ଆବଶ୍ୟକ ଅଛି ବୋଲି ମନେକରେ।
2024 ରଥଯାତ୍ରାରେ ବଳଭଦ୍ର ମହାପ୍ରଭୁ ଚାରମାଳରେ ପଡ଼ିଯାଇଥିଲେ। 2025ରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରଥ ଆଗରେ ଦଳାଚକଟାରେ 3 ଜଣ ଭକ୍ତଙ୍କ ଅକାଳ ବିୟୋଗ ଘଟିଥିଲା। ଏସବୁ ଘଟଣା ଆଉ ଯେମିତି ରିପିଟ୍ ନ ହୁଏ ତାକୁ ଦୃଷ୍ଟିରେ ରଖି ଏଥର ହେବ କ୍ରାଉଡ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।